ଯାଏ କି ମେହେନ୍ଦିପୁର୍ ବାଲାଜୀଙ୍କ ପାଖରୁ କୌଣସି ଭୋଗ, ପ୍ରସାଦ, ପାଣି ବୋତଲ ବି ଆଣିକି ସାଙ୍ଗରେ ଆଣିକି ଆସିବା କଥା ନୁହଁ, କାରଣ ସେଥିରେ ସେଠି ଥିବା ବନ୍ଦୀ ଥିବା ଆତ୍ମାମାନେ ମଧ୍ୟ ପଳାଇ ଆସନ୍ତି। ଏକଥାକୁ ଅନ୍ଧବିଶ୍ୱାସ ଭାବୁଥିଲେ କିଏ? ସୌମ୍ୟବାବୁ ଆଉ ତାଙ୍କ ସ୍ତ୍ରୀ। ସେମାନେ ସେଠି ଲଡ଼ୁ ଭୋଗ ତାକୁ ସାଙ୍ଗରେ ନେଇକି ଆସିଥିଲେ ଆଉ ସାଙ୍ଗରେ ଆଣିକି ଘରେ ମଧ୍ୟ ଖାଇଥିଲେ। ଆଉ ତାପର ଦିନଠୁ ତାଙ୍କ ସହିତ ସବୁ ଅଜୀବ ଅଜୀବ ହରକତ ଷ୍ଟାର୍ଟ ହେଇଥିଲା। ଘରେ ବାସନକୁସନ ଫୋପାଡ଼ିବାର ଶବ୍ଦ, ଦେହ ମୁଣ୍ଡ ଖରାପ ହେଲା, ଦୁଇ ଜଣଙ୍କ ଭିତରେ ଝଗଡ଼ା ବି ଲାଗିଲା। ତା ସହିତ ସେମାନଙ୍କୁ ଅଜୀବ ଅଜୀବ ସବୁ ଛାୟା ସାୟା ଗୁଡ଼ାକ ଦେଖାଦେଲେ। ତ ପାଖ ପଡ଼ୋଶୀଙ୍କୁ ସେମାନେ ସବୁ କଥା ଜଣେଇଲେ। ପାଖ ପଡ଼ୋଶୀରେ ତାଙ୍କ ବାପା ଯିଏ ଜଣେ ବଡ଼ ପଣ୍ଡିତ ଥିଲେ, ସିଏ ସବୁ କଥା ତାଙ୍କୁ କହିଲେ କି ତମ ସହିତ ଗୋଟେ ଆତ୍ମା ପଳେଇ ଆସିଛି, ଯାଅ ସେଇ ବାଲାଜୀଙ୍କ ପାଖକୁ ଯାଇକି ସେଇଠି ପୁଣି ଲଡ଼ୁ ପ୍ରସାଦ କରିକି ସେଇ ଲଡ଼ୁକୁ ସେଇ ଜାଗାରେ ଥୋଇ ଦେଇକି ଆସିବ, ଆଉ ସେ ଆତ୍ମା ଯିଏ ତୁମ ସହିତ ଆସିଛି ସେ ତାର ପୁଣି ସେଇଠିକି ପଳେଇବ, ଆଉ ସେଇଠି ବନ୍ଦୀ ହେଇକି ରହିବ। ଆଉ କେବେ ବି ସେ ଜାଗାରୁ ପ୍ରସାଦ, ପାଣି ବୋତଲ, କୌଣସି ବି ଜିନିଷ ସେ ଏରିଆ ଭିତରୁ କେବେ ନେଇକି ଆସିବ ନାହିଁ, ଆଉ ମନ୍ଦିରରୁ ଫେରିଲା ବେଳେ ପଛକୁ ମଧ୍ୟ ଯାଇବ ନାହିଁ।